ଦେଖନ୍ତୁ ଏଇ ଭିଡ଼ିଓକୁ। ଜଣେ ମହିଳା ଛଟ୍ ପୂଜାରେ ଭଗବାନ ଭାସ୍କରଙ୍କୁ ପାଣି ଅର୍ଘ୍ୟ ଦେବା ସମୟରେ କେମିତି ଏକ ସାପ ତାଙ୍କ ପାଖକୁ ଚାଲି ଆସୁଛି। ଆଉ ସେ ପୁଣି ଏମିତି ସେମିତି ସାପ ନୁହେଁ, ବରଂ ବିଷଧର ରଣା ସାପ। ଆପଣ ବି ଦେଖିଲେ ଜାଣିପାରୁଥିବେ ଯେ ସାପଟି ରଣା କି ନୁହେଁ। କିଛି ଲୋକ ସାପକୁ ଗୋଡ଼େଇବାକୁ ପାଟିତୁଣ୍ଡ ବି କରୁଛନ୍ତି, କିନ୍ତୁ ସାପଟିକୁ କିଛି ଫରକ ପଡ଼ୁନି, ଯାହାଫଳରେ ସେ ଦ୍ରୁତ ଗତିରେ ମହିଳାଙ୍କ ଆଡ଼କୁ ମାଡ଼ି ଆସୁଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସାପକୁ ଦେଖିକି ମହିଳା ଜଣକ ବିଲକୁଲ ଡରୁନାହାନ୍ତି, ବରଂ ହାଲକା ଭାବେ ହସି ଦେଇ ସାପଟିକୁ ଯେମିତି ଚାଲିଯିବାକୁ କହୁଛନ୍ତି। ଆଉ ସାପଟି ବି ଯେମିତି ତାଙ୍କ କଥା ମାନିକି ସେଠାରୁ ଚାଲି ବି ଯାଉଛି ଏବଂ ପାଖରେ ପଡ଼ିଥିବା କିଛି ପୂଜା ସାମଗ୍ରୀ ଭିତରେ ଲୁଚି ଯାଉଛି। ଏହାକୁ ସେଠିକାର ଲୋକେ ଛଟ୍ ମାଙ୍କ ଚମତ୍କାର ବୋଲି ବି କହୁଛନ୍ତି। ଭିଡ଼ିଓଟି ଏବେ ବହୁତ ଭାଇରାଲ ହେଉଛି।